ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସବୁଠାରୁ ବଡ଼ ସ୍କାମର ପର୍ଦ୍ଦାଫାଶ ହେବାକୁ ଯାଉଛି। ଆଉ ଏହି ସ୍କାମର ମଝିରେ ଅଛନ୍ତି ବିଜେଡି ନେତା ସୌମ୍ୟଶଙ୍କର ଚକ୍ର। ଆଜି ଚକ୍ରଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଜେରା କରିଛି। ଏଥିସହ ଆୟକର ଓ ଇଡିର ଅଧିକାରୀମାନେ ମଧ୍ୟ ତାଙ୍କୁ ଜେରା କରିଛନ୍ତି। କୁହାଯାଉଛି ପ୍ରାୟ 100 କୋଟି ଟଙ୍କାର ଏହି ଘୋଟାଲା ହୋଇଛି। ଘୋଟାଲାର ପରିମାଣ 100 କୋଟିରୁ ଆହୁରି ବଡ଼ ଅଙ୍କକୁ ଯାଇପାରେ ବୋଲି ସନ୍ଦେହ କରାଯାଉଛି।
କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁଏ ଜେରା ଚାଲିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର। କେନ୍ଦୁଝର ଓ ଆଖପାଖ ଅଞ୍ଚଳର ଲୋକେ ଏହି ବ୍ୟକ୍ତିଙ୍କ ନାଁ ନିଶ୍ଚୟ ଶୁଣିଥିବେ, କାରଣ ଏହି ବ୍ୟକ୍ତି ଜଣକ ବହୁତ ପାୱାରଫୁଲ। ଯୁବ ବିଜେଡିର ପୂର୍ବତନ ରାଜ୍ୟ ଉପସଭାପତି ରହିଥିବା ଏ ବ୍ୟକ୍ତିଙ୍କ ନାଁରେ ବହୁତ ବଡ଼ ଏବଂ ସାଂଘାତିକ ଅଭିଯୋଗ ଆସିଛି। ସେ ଅଭିଯୋଗ ହେଉଛି, ପ୍ରାୟ 100 କୋଟିର ଘୋଟାଲାର ମୁଖ୍ୟ କାର୍ପଟଦାର ହେଉଛନ୍ତି ସୌମ୍ୟଶଙ୍କର ଚକ୍ର।
ଆଜ୍ଞା, 100 କୋଟି ଗଲା କୁଆଡ଼େ? ଆଜ୍ଞା, 100 କୋଟି ସାର୍, 100 କୋଟି ଗଲା କୁଆଡ଼େ ସାର୍? 100 ନାଇଁ।
ଫେବୃଆରୀ 9ରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ପୂର୍ବତନ ସଭାପତି ଓ ସମ୍ପାଦକ ଗିରଫ। ଗିରଫଦାରୀ ପରେ ଆସିଲା ସୌମ୍ୟଶଙ୍କର ଚକ୍ରଙ୍କ ନାଁ। ସୌମ୍ୟଶଙ୍କରଙ୍କୁ ଜେରା କଲା ଇଓଡବ୍ଲ୍ୟୁ, ଇଡି ଓ ଆୟକର ବିଭାଗ। କେନ୍ଦୁଝର ଜିଲ୍ଲାର ଶୁଆକାଟି ଅଞ୍ଚଳରେ Gandhamardan Loading Agency and Transporting Cooperative Limited ଖଣିଜ ପଦାର୍ଥ ଲୋଡିଂ କାମ କରିଆସୁଛି। ଓଡ଼ିଶା ଖଣି ନିଗମ ଓଏମ୍ସିରେ ଏହି କାମ ହୁଏ। 2006ରେ ପଞ୍ଜୀକୃତ ଏହି ସଂସ୍ଥା ଗନ୍ଧମାର୍ଦ୍ଦନ ଖଣି କ୍ଷତିଗ୍ରସ୍ତଙ୍କ ପରିବାରକୁ କର୍ମସଂସ୍ଥାନ ଯୋଗାଇବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ଗାଇଡଲାଇନ୍ ରହିଛି। କିନ୍ତୁ 2017-18ରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କିଛି କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଏହି ସୋସାଇଟିର କାର୍ଯ୍ୟକର୍ତ୍ତା ଆର୍ଥିକ ଅନିୟମିତତା ଏବଂ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ଅଭିଯୋଗ ହୋଇଛି। ଶ୍ରମିକମାନଙ୍କୁ ଦେୟ ପ୍ରଦାନଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ସହ କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ ନାଁରେ ବିପୁଳ ପରିମାଣର ଟଙ୍କା ହେରଫେର ହେଉଛି।
ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ନୀତି ବର୍ତ୍ତମାନ ସରକାର ଆପଣେଇଛନ୍ତି। ଆଉ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଜିରୋ ଇଓଡବ୍ଲ୍ୟୁ ହାତକୁ ହସ୍ତାନ୍ତର ହେଇଛି, ଯେଉଁଥିପାଇଁ କି ବିଗତ ଦିନରେ ସେଠାକାର ସଭାପତି ଓ ସମ୍ପାଦକ ଦୁଇ ଜଣଙ୍କୁ ଗିରଫ କରିଛି, ଇଓଡବ୍ଲ୍ୟୁ ଗିରଫ କରିଛି। ବର୍ତ୍ତମାନ ଇଓଡବ୍ଲ୍ୟୁର ଯେଉଁ ତଦନ୍ତ ଚାଲିଛି, ଆମର ସମ୍ପୂର୍ଣ୍ଣ ରୂପେ ଇଓଡବ୍ଲ୍ୟୁ ଉପରେ ଭରସା ଅଛି ଯେ ବର୍ତ୍ତମାନର ଇଓଡବ୍ଲ୍ୟୁ ସମ୍ପୂର୍ଣ୍ଣ ସଠିକ୍ ଭାବରେ ତଦନ୍ତ କରି ୟାକୁ ଠିକ୍ ଢଙ୍ଗରେ, ଠିକ୍ ଜାଗାରେ ଠିକ୍ ନିଷ୍ପତ୍ତି ନେବେ।
ଯେହେତୁ ସରକାରୀ ଦଳ ତାକୁ ସପୋର୍ଟ କରୁଥିଲା, ସରକାରୀ ଦଳର ମୁଖ୍ୟ ନେତାମାନେ ବି ଆମର କେନ୍ଦୁଝର ଯେଉଁମାନେ ନେତା ବୋଲାଉଥିଲେ, ସେମାନେ ସେଥିରେ ସମ୍ପୃକ୍ତି ଅଛି ବୋଲି ଶୁଣାଶୁଣି ହେଉଥିଲା। କିନ୍ତୁ ଆଜିକା ଡେଟ୍ରେ 2 ଜଣ ଆରେଷ୍ଟ ହେଲା ପରେ, ସଭାପତି ଆଉ ସମ୍ପାଦକ, ତାପରେ ଲୋକଲୋଚନକୁ ଆସିଲା, 6 ଜଣଙ୍କୁ ସମନ ପାଇଁ ଡାକିଛନ୍ତି। ସେ ଭିତରେ ଆମ ସୌମ୍ୟଶଙ୍କର ଚକ୍ର ବି ଜଣେ ଅଛନ୍ତି। ଯଦି ଏଇପରିକା ଆକ୍ଚୁଆଲି ଇଓଡବ୍ଲ୍ୟୁକୁ ଧନ୍ୟବାଦ।
ଗତ ଫେବୃଆରୀ 9 ତାରିଖରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ପୂର୍ବତନ ସଭାପତି ଉତ୍କଳ ଦାସ ଓ ପୂର୍ବତନ ସମ୍ପାଦକ ମାନସ ରଞ୍ଜନ ବାରିକଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତାଙ୍କୁ ଗିରଫ କରିବା ପରେ ସୌମ୍ୟଶଙ୍କର ଚକ୍ରଙ୍କ ବିଷୟରେ ସବୁ କଥା ସାମ୍ନାକୁ ଆସିଥିଲା।
ମିଳିଥିବା ସୂଚନା ମୁତାବକ ସଭାପତି ଓ ସମ୍ପାଦକ ତଦନ୍ତକାରୀ ଅଧିକାରୀଙ୍କୁ ଏହା କହିଲେ ଯେ ଏ ସବୁରି ମୂଳରେ ସୌମ୍ୟରଞ୍ଜନ ଚକ୍ର ଓରଫ ରାଜା ଚକ୍ର ଅଛନ୍ତି। ଏହା ସହିତ ଏହା ମଧ୍ୟ କହିଲେ ଯେ ରାଜା ଚକ୍ରଙ୍କର ବିନା ନିର୍ଦ୍ଦେଶରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ପତ୍ର ବି ହଲିପାରିବ ନାହିଁ।
ଏସବୁ ତଥ୍ୟ କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ, ଆୟକର ବିଭାଗ ଓ ଇଡିରୁ ଯାଇଥିବା ତଦନ୍ତକାରୀ ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହାପରେ ସୋମବାର ସୌମ୍ୟଶଙ୍କରଙ୍କ ସମେତ 6 ଜଣଙ୍କୁ ଜେରା ପାଇଁ ସମନ କରାଯାଇଥିଲା। ଏମାନେ ମଧ୍ୟ ତଦନ୍ତକାରୀ ଅଧିକାରୀଙ୍କୁ ସେହି କଥା କହିଥିଲେ। କେନ୍ଦୁଝରରୁ ଅଭୟ ମହାପାତ୍ର, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗୁଜରାଟର ଗିର୍ ଅଭୟାରଣ୍ୟ ବୁଲିଲେ ପ୍ରଧାନମନ୍ତ୍ରୀ ମୋଦି। ସିଂହ ସଫାରିରେ ବୁଲିବା ସହ କ୍ୟାମେରା ଲେନ୍ସରେ ଜୀବଜନ୍ତୁଙ୍କର ଫଟୋ ଓ ଭିଡିଓ ଉତ୍ତୋଳନ କରିଛନ୍ତି। ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ ଥିଲା। ଏହି ଅବସରରେ ଆଜି ଭୋରରୁ ପ୍ରଧାନମନ୍ତ୍ରୀ ମୋଦି ସିଂହ ସଫାରି ବୁଲିଥିଲେ, ପ୍ରକୃତିର ଶୋଭା ଉପଭୋଗ କରିଥିଲେ। ସଫାରି ବୁଲିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଏକ ନୂଆ ଅନ୍ଦାଜରେ ଦେଖିବାକୁ ମିଳିଥିଲା।
ସିଂହଙ୍କ ମେଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ଜୁନାଗଡ଼ରେ ଥିବା ଗିର୍ ଅଭୟାରଣ୍ୟରେ ସିଂହ ସଫାରି ବୁଲିଲେ ମୋଦି। ସ୍ୱତନ୍ତ୍ର ଜିପ୍ରେ ବସି ପ୍ରକୃତିର ଶୋଭା ଦର୍ଶନ ସହ ସିଂହ ସଫାରି ବୁଲିଲେ। ସଫାରିରେ ଭିନ୍ନ ଅନ୍ଦାଜରେ ଦେଖାଗଲେ ମୋଦି। ହାତରେ କ୍ୟାମେରା ଧରି ଗିର୍ ଅଭୟାରଣ୍ୟର ବିଭିନ୍ନ ସଟ୍କୁ କ୍ୟାମେରା ଲେନ୍ସରେ ତୋଳି ଧରିଲେ ପ୍ରଧାନମନ୍ତ୍ରୀ। ସଫାରି ଭିତରେ ବିଚରଣ କରୁଥିବା ସିଂହଙ୍କ ଫଟୋ ଉଠାଇଲେ ମୋଦି। ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଗିରି ଅଭୟାରଣ୍ୟ ବୁଲୁଛନ୍ତି। ଅବସର ଥିଲା ବିଶ୍ୱ ବନ୍ୟପ୍ରାଣୀ ଦିବସର। ସୂର୍ଯ୍ୟଙ୍କ ପ୍ରଥମ କିରଣ ମାଟିରେ ପଡ଼ିବା ପୂର୍ବରୁ ଗୁଜରାଟର ଏହି ଗିର୍ ଅଭୟାରଣ୍ୟରେ ଥିବା ସିଂହ ସଫାରିରେ ପହଞ୍ଚି ଯାଇଥିଲେ ମୋଦି। ସଫାରି ଗାଡ଼ିରେ ବସି ବୁଲିବା ବେଳେ ଏକ ସିଂହୀ ନିଜ ପିଲା ସହ ରାସ୍ତା କଡ଼ରେ ଶୋଇଥିବା ଦେଖିଥିଲେ ମୋଦି। ଆଉ ଏହି ସୁନ୍ଦର କ୍ଷଣକୁ ହାତଛଡ଼ା କରିନଥିଲେ। କ୍ୟାମେରା ଲେନ୍ସରେ ଏହାର ଚିତ୍ରକୁ ତୋଳି ଧରିଥିଲେ ପ୍ରଧାନମନ୍ତ୍ରୀ। ସଫାରି ଗାଡ଼ି କିଛି ଦୂର ଗଲା ପରେ ପଳାଶ ଫୁଲର ସୌନ୍ଦର୍ଯ୍ୟରେ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ। ସେହିପରି ରାସ୍ତାରେ ଯାଉଥିବା ବେଳେ ମୟୂର ଏବଂ ଅନ୍ୟ ବନ୍ୟଜନ୍ତୁଙ୍କ ଫଟୋ ବି ଉଠାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ କିଛି ମନ୍ତ୍ରୀ ଏବଂ ବନ ବିଭାଗର ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ସିଂହ ସଫାରିରେ ବୁଲିବା ବେଳେ କ୍ୟାମେରାରେ ଉଠାଇଥିବା ଫଟୋକୁ ନିଜ ଏକ୍ସରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ କହିଛନ୍ତି, ବନ୍ୟପ୍ରାଣୀ ଦିବସ ଅବସରରେ ସିଂହ ସଫାରି ବୁଲିବାର ସୁଯୋଗ ମିଳିଲା। ଗିର୍ ଅଭୟାରଣ୍ୟ ସହ ବହୁ ସ୍ମୃତି ରହିଛି। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଏହି ଅଭୟାରଣ୍ୟକୁ ଆସୁଥିଲି। ଏଠାକାର ଏସିଆ ସିଂହଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ ଉଦ୍ୟମ କରୁଥିଲି। ଧୀରେ ଧୀରେ ଏମାନଙ୍କ ସଂଖ୍ୟା ବୃଦ୍ଧି ହେବା ସହ ବାଘ, ଗଣ୍ଡା ଆଦି ବନ୍ୟଜନ୍ତୁଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ଗିର୍ ଅଭୟାରଣ୍ୟରେ ଗଛ ଲଗାଇଥିଲେ। ଏଥିସହ ଅଧିକାରୀମାନଙ୍କୁ ନେଇ ବନ୍ୟଜନ୍ତୁଙ୍କ ସୁରକ୍ଷା, ସଂଖ୍ୟା ବୃଦ୍ଧି ଉପରେ ବୈଠକ କରିଥିଲେ। Bureau report, news 18 Odia.
ବିବାଦରେ କଂଗ୍ରେସ ମୁଖପାତ୍ର ଶମା ମହମ୍ମଦ। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ମନ୍ତବ୍ୟ ଦେଇ ଅଠାକଠିରେ ପଡ଼ିଛନ୍ତି ସେ। ବିଜେପି ତାଙ୍କୁ ଟାର୍ଗେଟ କରିଥିବା ବେଳେ ସୁରକ୍ଷା ଦେବା କଂଗ୍ରେସ ପାଇଁ ହୋଇଛି ଅସମ୍ଭବ। ଏଭଳି ସ୍ଥିତିରେ ଦଳୀୟ ନିର୍ଦ୍ଦେଶରେ ଟ୍ୱିଟ୍ ହଟାଇବାକୁ ବାଧ୍ୟ ହୋଇଛନ୍ତି ଶମା ମହମ୍ମଦ, କିନ୍ତୁ ସେ ତାଙ୍କ ପକ୍ଷ ରଖିଛନ୍ତି। ଆଉ ଏଭଳି ସ୍ଥିତିରେ ଟିଏମସି ସାଂସଦ ଗୌତମ ରୟ ଶମାଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି।
कि एक स्पोर्ट्स पर्सन के नाते वो थोड़ा ओवरवेट है, स्पोर्ट्स पर्सन के नाते तो वो बॉडी शेमिंग नहीं है।
ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଉପରେ ଦେଇଥିବା ମନ୍ତବ୍ୟ ହଟାଇବାକୁ ବାଧ୍ୟ ହେଲେ କଂଗ୍ରେସ ଜାତୀୟ ମୁଖପାତ୍ର ଶାମା ମହମ୍ମଦ। ବିଜେପିର ତୀବ୍ର ସମାଲୋଚନା ପରେ ଶାମାଙ୍କୁ ସୁରକ୍ଷା ଦେବା କଂଗ୍ରେସ ପାଇଁ ସମ୍ଭବ ହେଲା ନାହିଁ, ଯେଉଁଥିପାଇଁ ଏକ୍ସରୁ ପୋଷ୍ଟ ହଟାଇବାକୁ ତାଙ୍କୁ କୁହାଗଲା ଏବଂ ସଙ୍ଗେ ସଙ୍ଗେ ହଟାଇବାକୁ ବାଧ୍ୟ ହୋଇଛନ୍ତି।
तो इस तरह से किसी को भी बॉडी शेमिंग करना, ये हम उसको मान्यता देंगे नहीं। दूसरी बात यह है कि इस तरह से हमारे जो देश के लिए जो खेलता है, उसी खिलाड़ी के लिए इस तरह से बात करना, ये मेरे हिसाब से ठीक नहीं रहेगा। लेकिन वो पार्टी उनका जवाब पूछेगी उनको।
ରବିବାର ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ହୋଇଥିଲା ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। 17ଟି ବଲ୍ରୁ ମାତ୍ର 15 ରନ୍ କରି ଆଉଟ୍ ହୋଇଥିଲେ ଅଧିନାୟକ ରୋହିତ ଶର୍ମା। ଆଉ ତାପରେ ନିଜ ଏକ୍ସ ହ୍ୟାଣ୍ଡେଲରେ ରୋହିତ ଶର୍ମାଙ୍କୁ ନେଇ ମନ୍ତବ୍ୟ ଦେଇଥିଲେ କଂଗ୍ରେସ ମୁଖପାତ୍ର ଶାମା ମହମ୍ମଦ। ରୋହିତ ଶର୍ମାଙ୍କ ଶରୀରର ଓଜନକୁ ନେଇ ଓଭରୱେଟ୍ ମନ୍ତବ୍ୟ ଦେଇଥିଲେ ସେ, ଯାହାକୁ ନେଇ ବିଜେପି ନେତାଏ ଶାମାଙ୍କ ସମେତ କଂଗ୍ରେସକୁ କାଠଗଡ଼ାରେ ଛିଡ଼ା କରାଇ ଦେଇଛନ୍ତି। ବିଜେପି ସହଯୋଗୀ ଜେଡିୟୁ ମଧ୍ୟ ଶାମାଙ୍କୁ ସମାଲୋଚନା କରିବାକୁ ଭୁଲି ନାହିଁ।
Rohit Sharma, the Indian cricket winning captain, has done good for the country, has won the game against New Zealand, and this is why the Congress party is opposing him and opposing the Indian cricket team. This also questions the patriotism of the Congress party. It is now aptly clear in front of the people of India that those who support India, who are patriotic for India, who do good for India, will be opposed by the Congress party, and those who speak against the country will be supported by the Congress party.
Congress की प्रवक्ता को वक्तव्य देने से पहले श्री रोहित शर्मा द्वारा भारत के सम्मान में खड़े किए गए लंबे स्कोर को भी देखना चाहिए था और यूं भी राजनीतिज्ञों को खेल के मामले में कम दखल देना चाहिए।
କାହିଁକି ସୋସିଆଲ ସାଇଟ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଏମିତି ଲେଖିଲେ ଶାମା ମହମ୍ମଦ? ଶୁଣନ୍ତୁ କ'ଣ ରହିଛି ତାଙ୍କର ମତ। ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱକୁ ଉଦାହରଣ କରିଛନ୍ତି ସେ।
It was just a generic tweet about a Fitness of a sports person. It is not body shaming. It's about the fitness of a sports person. I always believe a sports person has to be fit. So I felt he's a bit overweight and I just tweeted on that. And I've been attacked for no reason. And when I compared him to the other captains, previous captains like Dhoni, or for that matter, Ganguly, Dravid, Tendulkar, Kapil Dev. So I put in a, and Virat, I put in a statement because I found him, I have the right, it's a democracy. What is wrong in saying? Let's not forget how Virat Kohli was attacked when he supported his teammate Shami, Mohammad Shami, when they lost against Pakistan and most of these bucks over here started attacking Mohammad Shami. And Virat, being a captain, a good captain, stood by his teammate. Virat Kohli, whenever there is a youngster who catches a ball in a match, he goes and hugs him. He leads from the front. He scores runs.
Team India ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଶାମା ମହମ୍ମଦଙ୍କ ମନ୍ତବ୍ୟକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ସୌଗତ ରୟ। କେବଳ ସମର୍ଥନ କରିନାହାନ୍ତି, ବରଂ ତାଙ୍କ ପ୍ରଦର୍ଶନ ଓ ନେତୃତ୍ୱକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛନ୍ତି।
रोहित शर्मा के बारे में जो बोला है, मैं तो सहमत हूँ। मैं ये कोई पॉलिटिशियन नहीं, यही एक क्रिकेट दर्शक के बारे में बोले। कितने दिन तक रोहित शर्मा को छूट दिया जाएगा? एक बार एक तो सेंचुरी किया गए 2 साल में, और 2, 5, 10, 20 में आउट हो जाते हैं। उसको ना टीम में जगह मिलना चाहिए, ना अधिनायक रहना चाहिए। वो जो कांग्रेस की लीडर बोला है ठीक, बोली है ठीक।
ଆଇସିସି ଚାମ୍ପିୟନ୍ସ ଟ୍ରଫି ଚାଲିଥିବା ବେଳେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଏଭଳି ମନ୍ତବ୍ୟ କେତେ ଯୁକ୍ତିଯୁକ୍ତ ବା ଜେନେରିକ୍ ରଖୁଛି, ତାହା କେବଳ ଶାମା ମହମ୍ମଦ ହିଁ କହିପାରିବେ। କିନ୍ତୁ ଏଭଳି ମନ୍ତବ୍ୟ କେବଳ ରୋହିତ ଶର୍ମାଙ୍କ ଉପରେ ନୁହେଁ, ବରଂ ପୁରା ଟିମ୍ର ପ୍ରଦର୍ଶନକୁ ପ୍ରଭାବିତ କରିପାରେ। Bureau report, news 18 Odia.
The all new Jupiter.
ଗଞ୍ଜାମରେ କୋଠା ଘରର ସ୍ଲାବ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଅଘଟଣ ଘଟିଛି। ଭେଟନାଇ ଗାଁର ଶ୍ରମିକ ନିରଞ୍ଜନ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ବାଲିମେଳା ଗାଁର ଶ୍ରମିକ ଖଦାଳ ସେଠୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତଦେହ ଜବତ କରି ଆସିକା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଶୁଣାଣି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା 8737 ଅଭିଯୋଗରୁ 7331 ସମାଧାନ ହୋଇଛି। ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ଅଛି ଏବଂ ଅନେକ ଅସାଧ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯାଉଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ପରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ୟାପିଟାଲ ହସ୍ପିଟାଲର ଟିମ୍ ଅଛନ୍ତି, ଭିନ୍ନକ୍ଷମଙ୍କୁ ତୁରନ୍ତ ଚିହ୍ନଟ କରି ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଜଣଙ୍କୁ ତତ୍କାଳ ସହାୟତା ପ୍ରଦାନ କରାଯାଉଛି। ଦୁର୍ଘଟଣାରେ ଅକର୍ମଣ୍ୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଉଛି। ବାଲେଶ୍ୱରର ବୋନ୍ ମେରୋ ରୋଗରେ ପୀଡ଼ିତ ଥିବା ହାଜିରା ବିବିଙ୍କୁ 3 ଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ନିରନ୍ତର ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିବ। ଗଜପତି ଜିଲ୍ଲାର ରଶ୍ମି ନାୟକଙ୍କର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଅର ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇଥିବା ହରାଇଥିବା ରଶ୍ମିଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 23 ବର୍ଷର ପୁଅ ଦୀର୍ଘଦିନ ଧରି ସିକିଲସେଲ୍ ରୋଗରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜି ଦେଇଥିଲେ। ପୁଅର ଚିକିତ୍ସା ପାଇଁ ବହୁ ପଇସା ଖର୍ଚ୍ଚ କରିଦେଇଥିଲେ, ହେଲେ ଶେଷରେ ପୁଅକୁ ବଞ୍ଚାଇ ପାରିନଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଦୁଃଖ ଜଣାଇଥିଲେ। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ତାଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ। ଏଥିପାଇଁ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମାର୍ଚ୍ଚ ଶେଷ ସୁଦ୍ଧା ଡ୍ରାଫ୍ଟକୁ ତର୍ଜମା କରି ସଂଶୋଧନ କରାଯିବ। ପରେ ମୋଡାଲିଟି ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରାଯିବ।
ବ୍ରେକ୍ ପରେ ସ୍ୱାଗତ। ଆଉ ବିଳମ୍ବ ନକରି ଶୀଘ୍ର ପିଲା ଜନ୍ମ କରିବାର ଯୋଜନା କର। ବିଳମ୍ବ ନକରି ତୁରନ୍ତ ଏନେଇ ପ୍ଲାନିଂ କରିବାକୁ ନବବିବାହିତ ଦମ୍ପତିଙ୍କୁ ପରାମର୍ଶ ଦେଇଛନ୍ତି ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଦେଶରେ ଲୋକସଭା ଓ ବିଧାନସଭା ଆସନର ସୀମା ନିର୍ଦ୍ଧାରଣ ଜନସଂଖ୍ୟା ଆଧାରରେ ହେବାକୁ ଯାଉଥିବା ବେଳେ ଜନସଂଖ୍ୟା ବଢ଼ାଇ ନିଜର ସ୍ୱାର୍ଥ ବଞ୍ଚାଇ ରଖିବାକୁ ଏମିତି ପରାମର୍ଶ ଦେଇଛନ୍ତି ଷ୍ଟାଲିନ। କେନ୍ଦ୍ର ସରକାର ସୀମା ନିର୍ଦ୍ଧାରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଥିବା ବେଳେ ଏହାକୁ ବିରୋଧ କରିବାରେ ମୁଖ୍ୟ ଭୂମିକା ନିଭାଉଛନ୍ତି ଷ୍ଟାଲିନ। ତାଙ୍କ କହିବା କଥା, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦକ୍ଷିଣ ଭାରତର ଲୋକମାନେ ସରକାରୀ ନିୟମର ଅନୁପାଳନ କରିଛନ୍ତି, କିନ୍ତୁ ଏବେର କେନ୍ଦ୍ର ସରକାର ଯେଉଁଭଳି ଭାବରେ ସୀମା ନିର୍ଦ୍ଧାରଣର ନିଷ୍ପତ୍ତି ନେଉଛନ୍ତି ତାହା ଦକ୍ଷିଣ ଭାରତ ପାଇଁ ସମସ୍ୟା ସୃଷ୍ଟି କରିବ। ପାର୍ଲାମେଣ୍ଟରେ ଦକ୍ଷିଣ ଭାରତର ସ୍ୱର କମାଇ ଦେବାକୁ କେନ୍ଦ୍ର ସରକାର ମସୁଧା ଚଳାଇଥିବା କହିଛନ୍ତି ଷ୍ଟାଲିନ। 2026 ପରେ ଦେଶର ସମସ୍ତ ଲୋକସଭା ଏବଂ ବିଧାନସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ସରକାର। ସୀମା ନିର୍ଦ୍ଧାରଣ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ତାମିଲନାଡୁରେ ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ତାମିଲନାଡୁ ବିଜେପି ଏହି ବୈଠକକୁ ବୟକଟ ନ କରିବାକୁ ନିବେଦନ କରିଛନ୍ତି ସେ। ଷ୍ଟାଲିନଙ୍କ କହିବା କଥା, ଜାତୀୟ ଶିକ୍ଷାନୀତି ନାଁରେ କେନ୍ଦ୍ର ସରକାର ସାରା ରାଜ୍ୟରେ ହିନ୍ଦୀ ଭାଷା ପ୍ରଚଳନ କରିବାକୁ ପ୍ରୟାସ କରିଛନ୍ତି। ଠିକ୍ ସେମିତି ସୀମା ପୁନଃ ନିର୍ଦ୍ଧାରଣ କରି ହିନ୍ଦୀ ଭାଷାଭାଷୀ ରାଜ୍ୟକୁ ଗୁରୁତ୍ୱ ଦେବାକୁ ଚାହୁଁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। କଟକରୁ ଆସିଛି ହାତକୁ ଶକ୍ତ କରିବାର ଖବର। ଭକ୍ତ ମୋକିମଙ୍କର ଏକାଠିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପିସିସି ସଭାପତି ରେସ୍ରେ ପଛରେ ପଡ଼ିବା ପରେ ପ୍ରାୟତଃ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ ମୋକିମ। ତେବେ ଆଜି କଟକରେ ଭକ୍ତଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଏକାଠି ହୋଇଥିଲେ। ଆଉ ନିଜ ବାସଭବନରେ ଭକ୍ତଙ୍କୁ କୁଣ୍ଢାଇ ପକାଇଥିଲେ ମୋକିମ। ଭକ୍ତ କହିଛନ୍ତି ମୋକିମକୁ ମିଳିବ ଗୁରୁଦାୟିତ୍ୱ, ଆଉ ସୋଫିଆଙ୍କୁ କହିଛନ୍ତି ଫାୟାର ବ୍ରାଣ୍ଡ ଲିଡର।
ଦଳ ପାଇଁ ସବୁକିଛି କରିବାକୁ ପଡ଼ିବ। କଂଗ୍ରେସକୁ ଆଗକୁ ନେବାକୁ ହେଲେ ସମସ୍ତଙ୍କୁ ସାଥିରେ ନେବାକୁ ହେବ। ଯୋଗ୍ୟ ଲୋକଙ୍କୁ ମଧ୍ୟ ଦାୟିତ୍ୱ ମିଳିବା ଦରକାର। କଂଗ୍ରେସର ଏହି ଫର୍ମୁଲାକୁ ଆଗକୁ ନେବାକୁ ମୋକିମଙ୍କ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ମୋକିମଙ୍କ ମାନଭଞ୍ଜନ ପାଇଁ କଟକରେ ଭକ୍ତ। ଭକ୍ତ କହିଲେ ମୋକିମଙ୍କୁ ମିଳିବ ଗୁରୁ ଦାୟିତ୍ୱ। ସୋଫିଆଙ୍କୁ ଫାୟାର ବ୍ରାଣ୍ଡ ଲିଡର କହିଲେ ଭକ୍ତ। କଟକରେ ଭକ୍ତ ଦାସ ଓ ମହମ୍ମଦ ମୋକିମଙ୍କ ଏକାଠିକୁ ନେଇ ସବୁଠି ଚର୍ଚ୍ଚା। ଆଉ ଏହି ଦୃଶ୍ୟ କହୁଛି ଅନେକ କଥା। ତେବେ ହାତମୁଠା ଟାଣ କରିବାକୁ ପ୍ରୟାସ ନା ମୋକିମଙ୍କ ମାନଭଞ୍ଜନ ପାଇଁ ଭକ୍ତ ପହଞ୍ଚିଥିଲେ, ତାକୁ ନେଇ ରାଜନୈତିକ ଆଲୋଚନା। ପିସିସି ସଭାପତି ହେବା ପରେ ପ୍ରଥମ ଥର ପାଇଁ କଟକ ଗସ୍ତରେ ଯାଇ ସ୍ୱରାଜ ଆଶ୍ରମ, ଚଣ୍ଡୀ ମନ୍ଦିର, ନେତାଜୀ ଜନ୍ମପୀଠ ଯାଇଥିଲେ ଭକ୍ତ। ସେଠାରେ ମୋକିମ, ଝିଅ ସୋଫିଆଙ୍କ ସମେତ ଏକାଧିକ ନେତା ଯୋଗ ଦେଇଥିଲେ। ଆଉ ଶେଷରେ ମୋକିମଙ୍କ ବାସଭବନରେ କୋଳାକୋଳି ହୋଇଥିଲେ ଦୁଇ ନେତା। ଦୁହିଁଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ବି ହୋଇଥିଲା। ପିସିସି ସଭାପତି ରେସ୍ରେ ଥିଲେ ମୋକିମ। ଆଉ ଭକ୍ତଙ୍କୁ ସେହି ଦାୟିତ୍ୱ ମିଳିବା ପରେ ମୋକିମ ମନଉଣା କରିଥିବା ଚର୍ଚ୍ଚା ହେଉଥିଲା। ତେବେ ଭକ୍ତଙ୍କ କଟକ ଗସ୍ତ ମୋକିମଙ୍କ ମାନଭଞ୍ଜନ ପାଇଁ ନଥିଲା ତ? ବାରବାଟୀ କଟକର ପୂର୍ବତନ ବିଧାୟକ ମୋକିମଙ୍କୁ ବଡ଼ ସଂଗଠକ ବୋଲି କହିବା ସହ ତାଙ୍କୁ ଗୁରୁଦାୟିତ୍ୱ ମିଳିବ ବୋଲି କହିଛନ୍ତି ଭକ୍ତ। ମୋକିମଙ୍କ ଝିଅ ତଥା ବିଧାୟିକା ସୋଫିଆଙ୍କୁ ଫାୟାର ବ୍ରାଣ୍ଡ ଲିଡର କହିଛନ୍ତି ଭକ୍ତ।
ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବେ। ମୁଁ ଆଗରୁ କହିଥିଲି, ମୋହନ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେନି। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି, ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ସେ ମୋ ଭାଇ ଏବଂ ସେ ହେଇଥିଲେ ମୁଁ କ'ଣ ତାକୁ ବିରୋଧ କରିବି?
ଭକ୍ତ ଦାସ ଏକଥା ବୁଝିଛନ୍ତି ଯେ ଦଳକୁ ସୁସଂଗଠିତ କରି ଆଗକୁ ନେବାକୁ ହେଲେ ସମସ୍ତଙ୍କୁ ସାଥିରେ ନେଇ ଯିବାକୁ ହେବ। ସୋଫିଆ ବି କହିଛନ୍ତି, ପିସିସି ସଭାପତିଙ୍କ ଗସ୍ତ ସମସ୍ତଙ୍କୁ ଉତ୍ସାହିତ କରିଛି।
ବହୁତ ଏନକରେଜ କରିବ। ଆମେ ବହୁତ ଖୁସି କି ଆମର ଦଳର ପିସିସି ସଭାପତି, ଆମ ଦଳର ମୁଖ୍ୟ ଆଜି କଟକ ଗସ୍ତରେ ଆସିଲେ। ଆଉ ସମସ୍ତ ଆମର ଯେତିକି ଅଛନ୍ତି କର୍ମକର୍ତ୍ତାରୁ ନେଇକି ନେତୃମଣ୍ଡଳୀ ସମସ୍ତେ ଆସିକି ଆଜି ଉପସ୍ଥିତ ହେଇକି ପହଞ୍ଚିଛନ୍ତି। କାରଣ ଗୋଟେ ଭଲ ମନରେ, ଗୋଟେ ଆଗ୍ରହ ସାଙ୍ଗରେ, ଉତ୍ସାହ ସାଙ୍ଗରେ କେମିତି ମିଶିକି କାର୍ଯ୍ୟକ୍ରମ କରିପାରିବା, ଦଳକୁ ଆହୁରି ସୁଦୃଢ କରିପାରିବା, ତା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କଂଗ୍ରେସକୁ କାଳ ହୋଇଥାଏ କନ୍ଦଳ। ତେବେ ଭକ୍ତ ସ୍ପଷ୍ଟ କରିଛନ୍ତି ଯେ ସେ କେବେ ବି କୌଣସି କ୍ୟାମ୍ପରେ ନଥିଲେ, ବରଂ ଦଳକୁ ସୁଦୃଢ଼ କରିବା ହେଉଛି ତାଙ୍କର ପ୍ରାଥମିକତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ଚମକିବ ସୁନ୍ଦରଗଡ଼ର କାହ୍ନାକୁଣ୍ଡ। ଇବ୍ ନଦୀର ପଥର ଶଯ୍ୟା ଏତେ ସୁନ୍ଦର ହେଇପାରେ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ଜଣେ ପର୍ଯ୍ୟଟକ କାହ୍ନାକୁଣ୍ଡର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାକୁ ରିପୋଷ୍ଟ କରି ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କାହ୍ନାକୁଣ୍ଡ ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରନ୍ତୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, କଳା ଧଳା ମିଶା ମୁଗୁନି ପଥର ଛାତିରେ ବହିଯାଉଛି ଖରସ୍ରୋତା ନଈ। ସତେ ଯେମିତି ବୁଢ଼ିଆଣୀ ଜାଲ ଭଳି ପ୍ରକୃତି ଆଙ୍କି ଦେଇଛି ଆଖି ଝଲସା କାରୁକାର୍ଯ୍ୟ। ପଥର ଭିତରେ ଛୋଟ ବଡ଼ ଖୋଲ ଖୁନ୍ଦାଖୁନ୍ଦି ହୋଇ ରହିଛି, ଆଉ ତା ଭିତରେ ଜିଗ୍ଜାଗ୍ ଭଳି ବହିଯାଉଛି ନୀଳ ରଙ୍ଗର ଜଳସ୍ରୋତ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡର ଦ୍ୱୀପାଞ୍ଚଳ ଭଳି ଦିଶୁଥିବା ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ରହିଛି ଆମ ଓଡ଼ିଶାରେ, ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ। ଜିଲ୍ଲା ସଦର ମହକୁମାଠାରୁ 50 କିଲୋମିଟର ଦୂର ଘୋଘର ଗାଁ ପାଖରେ ବହିଯାଉଥିବା ଇବ୍ ନଦୀ ମଝିରେ ରହିଛି ଏହି ସ୍ଥାନ। ସ୍ଥାନୀୟ ଲୋକେ ଏହାକୁ କନାକୁଣ୍ଡ କହୁଥିବା ବେଳେ ପର୍ଯ୍ୟଟନ ବିଭାଗ ଏହାର ନାମ ରଖିଛି କାହ୍ନାକୁଣ୍ଡ। ପ୍ରକୃତରେ ଏହା ହେଉଛି ଇବ୍ ନଦୀର ପଥର ଶଯ୍ୟା।
ପଥରରେ ବହୁତ ବଡ଼ ଗୁମ୍ଫା ଅଛି ଆଜ୍ଞା। ତା ପାଖରେ ଗୋଟେ ଆମର ଶିବଲିଙ୍ଗ ବି ଅଛି। ତା ପାଖରେ ଆମର ଭୀମପାଦ ବୋଲି କହୁଛୁ, ଆଉ ଭୀମକୁଣ୍ଡ ବି ଅଛି ସେଠି। ତା ତଳକୁ ପଳେଇଗଲେ ଆଜ୍ଞା ଆମେ ଦେଖିବା ସେ ବଡ଼ ଧରଣର ଗୋଟେ ସାତ ବଖରା ଅଛି, ସାତଟା ଗୁମ୍ଫା ଅଛି। ସାତ ବଖରାରେ ସେ ବାଟକୁ ଦେଖିବାରେ ଛୋଟ ଆକାର ଦିଶୁଛି, କିନ୍ତୁ ବଡ଼ ବଡ଼ ମଣିଷ ମଧ୍ୟ ସେ ଭିତରେ ପଶି ଯାଉଛନ୍ତି। ସେଟା ଗୋଟେ ଆମର ଦେବତାମାନଙ୍କର ଗୋଟେ ବାସସ୍ଥାନ ଅଟେ।
ଜନମାନସରୁ ଲୁକାୟିତ ଅବସ୍ଥାରେ ଥିବା ଏହି କାହ୍ନାକୁଣ୍ଡର କିଛି ସୁନ୍ଦର ଫଟୋ ଉଠାଇ ଆରିଆନ୍ସ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ବିଶିଷ୍ଟ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପ୍ କମ୍ପାନୀର ମାଲିକ ଆନନ୍ଦ ମହିନ୍ଦ୍ରାଙ୍କ ନଜରକୁ ଆସିଥିଲା। ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ସେସବୁ ଫଟୋକୁ ରିପୋଷ୍ଟ କରି କହିଥିଲେ ଯେ ଓଡ଼ିଶାରେ ଏତେ ସୁନ୍ଦର ସ୍ଥାନ ରହିଛି, ଯାହା ଜାତୀୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବା କଥା। ଏମିତିକି ଏହାକୁ ବିଶ୍ୱସ୍ତରୀୟ ଟୁରିଷ୍ଟ ସ୍ପଟ୍ କରାଯିବା ନେଇ ପଦକ୍ଷେପ ନିଆଯିବା ଦରକାର ବୋଲି ଆନନ୍ଦ ମହିନ୍ଦ୍ରା ନିଜ ଏକ୍ସ ହ୍ୟାଣ୍ଡେଲରେ କହିଥିଲେ।
ସୋସିଆଲ ମିଡିଆରେ କାହ୍ନାକୁଣ୍ଡର ଫଟୋ ତଥା ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କର ପୋଷ୍ଟ ଭାଇରାଲ ହେବା ପରେ ଏବେ କାହ୍ନାକୁଣ୍ଡକୁ ଛୁଟୁଛି ପର୍ଯ୍ୟଟକଙ୍କର ସୁଅ। ରାଜ୍ୟ ସରକାରଙ୍କର ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିର୍ଦ୍ଦେଶ କ୍ରମେ ପର୍ଯ୍ୟଟନ ବିଭାଗର ଗୋଟିଏ ଟିମ୍ କାହ୍ନାକୁଣ୍ଡକୁ ଯାଇ ସ୍ଥିତି ନିରୀକ୍ଷଣ କରିଛନ୍ତି ଏବଂ ଏହାର ବିକାଶ ପାଇଁ ଯାହା ଯାହା ଆବଶ୍ୟକ ସେ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେବେ ବୋଲି ସୂଚନା ମିଳିଛି।
ଇବ୍ ନଦୀର ପଥର ଶଯ୍ୟାରେ କାହ୍ନାକୁଣ୍ଡ ଭଳି ଭୀମକୁଣ୍ଡ, ଭୀମପାଦ, ସାତ ବଖରା ପରି ଅନେକ ସୌନ୍ଦର୍ଯ୍ୟଭରା ସ୍ଥାନ ରହିଛି। ଏସବୁ ସ୍ଥାନ ସୁନ୍ଦର ସତ, କିନ୍ତୁ ଏଠାରେ ବିପଦ ଆଶଙ୍କା ମଧ୍ୟ ରହିଛି। କାରଣ ପଥର ଶଯ୍ୟାରେ ଅଣଓସାରିଆ ଭାବେ ଅଙ୍କା ବଙ୍କା ଗତିରେ ନଦୀର ଧାର ପ୍ରବାହିତ ହେଉଛି, ଯେଉଁଠି ପାଦ ଖସିବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଛି। ଆଉ ପାଦ ଖସିଲେ ଜୀବନ ପ୍ରତି ବଡ଼ ବିପଦ ମଧ୍ୟ ରହିଛି। ତେଣୁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ସୁରକ୍ଷିତ ଭାବେ କିଭଳି ଦେଖିପାରିବେ, ସେଥିପାଇଁ ପର୍ଯ୍ୟଟନ ବିଭାଗ ଧ୍ୟାନ ଦେଇ ଟୁର୍ ଗାଇଡ୍ ନିଯୁକ୍ତି କରୁ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ବାରମ୍ବାର ଗାଁବାଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯେହେତୁ ଆମର ଗୋଟେ ସମ୍ବେଦନଶୀଳ ଜାଗା ଅଛି କନାକୁଣ୍ଡଟା, ଜଣେ ପଡ଼ିଗଲା ମାନେ ତାର ଜୀବନ ଯିବାଟା ମାନେ ସୁନିଶ୍ଚିତ। ତ ଆମେ ଭିଡ଼ ହେଲେ ଆଇନକେ ବି ଅନୁରୋଧ କରୁ କି କିଛି ଗାର୍ଡ଼ ଦେବାର ଲାଗି, ସେ ଜାଗା ମନା ବି କରୁ। ତାପରେ ଯେତେବେଳେ ବାହାରୁ ଲୋକମାନେ ତାଙ୍କର ରହିବାର ଲାଗି ସୁବିଧା ଟିକେ ଦରକାର। ଦେଖନ୍ତୁ, ଲାଇନ୍ ନା କିଛି ଲାଇନ୍ ବି ନେଇ ଏଠାନେ, ଲାଇନ୍ ବି ନିହା ପହଞ୍ଚେ ଯାକ। ତାପରେ ପାନୀୟ ସୁବିଧା ଟିକେ ଦରକାର, ଲେଡ଼ିଜ୍ମାନଙ୍କ ଲାଗି ଟଏଲେଟ୍ ଗୋଟେ ହେବାର କଥା। ସବୁ ଆମେ ଲେଖି ଲେଖି ଦେଉଛେଁ, କିନ୍ତୁ ଯାହା ବି ଟିକେ କାମ ହେଇଛେ ଯେ ପିଣ୍ଡି ଫିଣ୍ଡି ଯାହା ବି ଏଇଟା ଆମେ ପଞ୍ଚାୟତ ଆଉ ବ୍ଲକନୁ କରିଛେଁ ଟିକେ ଟିକେ।
କାହ୍ନାକୁଣ୍ଡର ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏଭଳି ନଦୀ ଶଯ୍ୟା ଦେଶର କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଚିତ୍ର ଭଳି ଦେଖାଯାଉଥିବା ମୁଗୁନି ପଥର ଛାତିରେ ଖରସ୍ରୋତା ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ଦେଉଛି ନିଆରା ଅନୁଭବ। ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକମାନେ ଆସୁଛନ୍ତି। ତେଣୁ ଏଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ବ୍ୟବସ୍ଥା, ଖାଦ୍ୟପେୟ ସହ ପର୍ଯ୍ୟଟନସ୍ଥଳୀର ଆନୁଷଙ୍ଗିକ ସୁବିଧା ସୁଯୋଗ ହେଲେ କାହ୍ନାକୁଣ୍ଡ ଜାତୀୟ ସ୍ତରରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତା। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।